ଏଟା ଗୋଟେ ମୁଖ୍ୟମନ୍ତ୍ରୀ ନୁହଁ, ଏଟା ଗୋଟେ ମୂର୍ଖମନ୍ତ୍ରୀ। ଦିନକୁ ପାଲା ଗାୟକ ଭଳିଆ 10 ହଳ ଡ୍ରେସ୍ ଚେଞ୍ଜ କରୁଛି, କେତେବେଳେ ନାଲି ନେଳି କଳା ଧଳା। ସେଠି କେନ୍ଦ୍ରରେ ମୋଦି ସରକାର ଯେମିତି ଘଣ୍ଟାକୁ ଥରେ ଡ୍ରେସ୍ ଚେଞ୍ଜ କରୁଛି, ଇଏ ଗୋଟେ ପାଲା ଗାୟକ ମୁଖ୍ୟମନ୍ତ୍ରୀ। ଏଇଟା ଗୋଟେ ମୂର୍ଖମନ୍ତ୍ରୀ, ହାରାମି ବେଇମାନ, ହାରାମି ବେଇମାନ, ନିମକ ହାରାମ ଦଳ ହଉଛି ଭାରତୀୟ ଜନତା ପାର୍ଟି ଦଳ। ମୂର୍ଖମନ୍ତ୍ରୀ, ତୋତେ ଲାଜ ଲାଗୁନି? ଗୋଟେ ହଜାର ହଜାର ଓଡ଼ିଆ ପିଲା ଆଜି ରାଜରାସ୍ତାରେ, ତୁ ଯାଇଛୁ ଝାଡ଼ଖଣ୍ଡ ବିଜୟ ପାଇଁ ଭୋଟ ପ୍ରଚାର କରିବାକୁ। ଲଜ୍ଜା ନାହିଁ ମୁଖ୍ୟମନ୍ତ୍ରୀ ତୋତେ?
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ଆରେ ଏକ୍ଜାମ କ୍ୟାନସଲ ହଉ, ଆରେ ଏକ୍ଜାମ କ୍ୟାନସଲ ହଉ।
ଦେଖନ୍ତୁ, ଆଜି ଆମେ ଓଡ଼ିଶା ପିଲା ଦୁଃଖିତ। ଗୋଟେ ଏମିତି ମୁଖ୍ୟମନ୍ତ୍ରୀ କି ଭୋଟ ଦେଇକି ବାଛିଛୁ, ସେ ମୁଖ୍ୟମନ୍ତ୍ରୀ ଆମ ଦୁଃଖ ନ ଶୁଣି ଆଜି ହଜାର ହଜାର ଓଡ଼ିଆ ପିଲା ରାଜରାସ୍ତାରେ ଚାକିରି ଖଣ୍ଡେ ପାଇଁ। ସେପ୍ଟେମ୍ବର 10ରୁ ଅକ୍ଟୋବର 10 ପରୀକ୍ଷା ପୂର୍ବରୁ ଯାଇଥିଲୁ, 40 MLA, ପାଖାପାଖି 20 ମନ୍ତ୍ରୀ, ସମସ୍ତଙ୍କୁ ଭେଟିଲୁ, ତାଙ୍କ ପାର୍ଟି ସଭାପତିଙ୍କୁ ଭେଟିଲୁ। ଗୋଟିଏ ୱାର୍ଡ କହୁଛନ୍ତି ତର୍ଜମା ଚାଲିଛି। ଏଇ ତର୍ଜମା କେତେ ଦିନ ଚାଲିବ? କେତେ ଦିନ ଏ ତର୍ଜମା ଚାଲିବ? ଆଜି ଏଠି ରାଜରାସ୍ତାରେ ଓଡ଼ିଆ ପିଲା, ତମ ଓଡ଼ିଆ ଅସ୍ମିତା କହିକି ଭୋଟ ପାଇଲ, କୁଆଡ଼େ ଗଲା ତମ ଓଡ଼ିଆ ଅସ୍ମିତା? ଓଡ଼ିଆ ପିଲା ରାଜରାସ୍ତାରେ, କୁଆଡ଼େ ଗଲା ତମ ଓଡ଼ିଆ ଅସ୍ମିତା? ଆଜି ଗୋଟେ ମୁଖ୍ୟମନ୍ତ୍ରୀ ପିଲାଙ୍କୁ ଗୋଟେ କନଫରେନ୍ସ କରିକି ଦେଇପାରୁନି। ଆପଣ ବିଶ୍ୱାସ କରିବେନି, ଉତ୍ତରପ୍ରଦେଶରେ UPTET ଗୋଟେ ଏକ୍ଜାମ ହେଇଥିଲା। ଏ UPTET ଏକ୍ଜାମରେ କରପସନର ଗନ୍ଧ ପାଇଲେ ଯୋଗୀ ଆଦିତ୍ୟନାଥ ସରକାର। ସରକାର କହୁଛି ପ୍ରେସ୍ ମିଟ୍ କରିକି, ନାଇଁ ରେ ବାବା, ଏଠି କରପସନ ହେଇଛି, ଏଠି ଦୁର୍ନୀତି ହେଇଛି, ଏ ପରୀକ୍ଷାକୁ ଆମେ କ୍ୟାନସଲ କଲୁ। ଏ ଯୋଗୀ ଆଦିତ୍ୟନାଥ ସରକାର କହୁଛି ଯେ ଏ ଏକ୍ଜାମରେ ଦୁର୍ନୀତି ହେଇଛି, ଆଗାମୀ ଦିନରେ ଏକ୍ଜାମ ହବ। ସରକାର କଣ କରୁଛି? ସେଠି ନିଜେ ପ୍ରେସ୍ ମିଟ୍ କରୁଛି, ନିଜ ଫଣ୍ଡରୁ ଟଙ୍କା ଦେଇ ପିଲାକୁ ବସ୍ କରି ଘରେ ଛାଡ଼ି ଆସୁଛି। ଆଜ୍ଞା, ସେଠି ବି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର, ଏଠି ବି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର। କିନ୍ତୁ ସେଠି ସରକାର ଆକ୍ଟିଭ, ଏଠି ସରକାର ଯାଇଛି ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର କରିବା ପାଇଁ। ଆମେ କଣ ଭୋଟ ଦେଇଥିଲୁ? ଓଡ଼ିଶାରେ ଆଜି ହଜାର ହଜାର ୟୁଥ କଣ ଭୋଟ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବ, ନିଯୁକ୍ତି ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିବ? ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ନୁହଁ, ଏଇଟା ଗୋଟେ ମୂର୍ଖମନ୍ତ୍ରୀ। ଦିନକୁ ପାଲା ଗାୟକ ଭଳିଆ 10 ହଳ ଡ୍ରେସ୍ ଚେଞ୍ଜ କରୁଛି, କେତେବେଳେ ନାଲି ନେଳି କଳା ଧଳା। ସେଠି କେନ୍ଦ୍ରରେ ମୋଦି ସରକାର ଯେମିତି ଘଣ୍ଟାକୁ ଥରେ ଡ୍ରେସ୍ ଚେଞ୍ଜ କରୁଛି, ଇଏ ଗୋଟେ ପାଲା ଗାୟକ ମୁଖ୍ୟମନ୍ତ୍ରୀ। ଏଇଟା ଗୋଟେ ମୂର୍ଖମନ୍ତ୍ରୀ, ହାରାମି ବେଇମାନ, ହାରାମି ବେଇମାନ, ନିମକ ହାରାମ ଦଳ ହଉଛି ଭାରତୀୟ ଜନତା ପାର୍ଟି ଦଳ। ଯଦି ଏ ସରକାର, ଆଜି ଆମେ ଏଇଠି ମାନେ ଛାତ୍ର ଶକ୍ତି ପ୍ରତିଶ୍ରୁତି ଦଉଛୁ, ଏମିତି ପ୍ରତିଶ୍ରୁତି ମୁଁ ଦେଇଥିଲି, ମୋ ସାଙ୍ଗରେ 5000 ଯୁବକ ପ୍ରତିଶ୍ରୁତି ଦେଇଥିଲେ 2023 ମସିହା ମାର୍ଚ୍ଚ 23 ତାରିଖରେ। ସେଠି କହିଥିଲୁ, ଯଦି ଏ ସରକାର ଶୁଣିବନି, ଏ ଦୁର୍ନୀତି ଆମ ଦୁର୍ନୀତିକୁ ବନ୍ଦ ନ କରିବ, ଆଉ ବେଶୀ ନୁହଁ, 4 ମାସ ପରେ ସରକାର ନଥିବ। ସତ କଥା, ଯୁବକମାନେ ଗ୍ରାଉଣ୍ଡରେ କାମ କଲେ, ସରକାରକୁ ଗଡ଼େଇଲେ। ଆଜି ଆପଣଙ୍କୁ ଏଠି ପ୍ରତିଶ୍ରୁତି ଦଉଛି, ଏ ମୂର୍ଖମନ୍ତ୍ରୀ ମୋହନ ମାଝୀ ସରକାର ଯଦି ଆକୁ ସନ୍ଧ୍ୟା ସୁଦ୍ଧା ବାତିଲ ନ କରିବ, ଗମ୍ଭୀରତାର ସହ ନ ନେବ, ତାହେଲେ ଆଗାମୀ ପଞ୍ଚାୟତ 2000 ପଞ୍ଚାୟତ ଇଲେକ୍ସନରେ 2027 ମସିହାରେ ଏ ସରକାରର ସତ୍ତା ରଖିବୁନି, ତାକୁ ବଙ୍ଗୋପସାଗରରେ ଫୋପାଡ଼ିବୁ ଏଠି।